ଯାଜପୁର ଜିଲ୍ଲା ପୋଲିସରେ କାର୍ଯ୍ୟରତ ଜଣେ ପୋଲିସ ଏସ୍ଆଇଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ହୋଇଛି। ଉକ୍ତ ଏସ୍ଆଇ ଜଣକ ଜଣେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ଓ ପରେ ଧୋକା ଦେବା ଘଟଣା ରଙ୍ଗିଲା ପୋଲିସ ବାବୁଙ୍କୁ ଅଡୁଆରେ ପକାଇଛି। ଏନେଇ ଧର୍ମଶାଳା ଥାନାରେ ସମ୍ପୃକ୍ତ ଏସ୍ଆଇଙ୍କ ବିରୁଦ୍ଧରେ ମହିଳା ଜଣକ ଏତଲା ଦେଇଛନ୍ତି। ମାତ୍ର ଭାଇଚାରା ରଖି ପୋଲିସ ଏହି ଲମ୍ପଟ ପୋଲିସ ବାବୁଙ୍କୁ ଗିରଫ କରୁନାହିଁ। ସମ୍ପୃକ୍ତ ପୋଲିସ ବାବୁଙ୍କୁ ଗିରଫ କରିବା ସହିତ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ମହିଳା ଜଣକ ଦାବି କରିଛନ୍ତି। ଅଭିଯୋଗ ମୁତାବକ, ମଧୁସ୍ମିତା ନାମକ ଜଣେ ମହିଳା ପୋଲିସ ଏସ୍ଆଇ ଚିତ୍ତରଞ୍ଜନ ଜେନାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୋଲିସ ଏସ୍ଆଇ ନ୍ୟାୟ ଦେବା ଆଳରେ ଏହି ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ନିଜେ ବିବାହିତ ଥାଇ ମଧ୍ୟ ତାଙ୍କୁ ପ୍ରତାରଣା କରିଥିଲା ବୋଲି ଅଭିଯୋଗରେ ଉଲ୍ଲେଖ ହୋଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆମ୍ବସରୀ ଗ୍ରାମରେ ମଧୁସ୍ମିତା ବଡ଼ଚଣା ଥାନା ଅନ୍ତର୍ଗତ ବିବାହ କରିଥିଲେ। ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ୱାମୀ ମଧୁସ୍ମିତାଙ୍କୁ ପ୍ରତିଦିନ ମାଡ଼ ମାରିବା ସହିତ ପେଟ୍ରୋଲ ଢାଳି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସେ ବାପ ଘରେ ଆଶ୍ରୟ ନେଇଥିଲେ। ଏନେଇ 2020 ମସିହାରେ ଚଣ୍ଡିଖୋଲ ଫାଣ୍ଡିରେ ସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ତତ୍କାଳୀନ ଫାଣ୍ଡି ଅଧିକାରୀ ତଥା ବର୍ତ୍ତମାନ ଯାଜପୁର ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଏସ୍ଆଇ ଚିତ୍ତରଞ୍ଜନ ମାମଲା ରୁଜୁ କରି ଉକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ପରେ ଉକ୍ତ ପୋଲିସ ଅଧିକାରୀ ଜଣକ ମଧୁସ୍ମିତାଙ୍କ ଅଭିଯୋଗ ପତ୍ରରେ ଥିବା ମୋବାଇଲ ନମ୍ବରରୁ ବାରମ୍ବାର ଫୋନ କରି ତାଙ୍କୁ ପ୍ରେମ ନିବେଦନ କରିଥିଲେ, ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏଥିରେ ମଧୁସ୍ମିତା ରାଜି ନ ହେବାରୁ ଜୀବନ ହାରିବାକୁ ଧମକ ମଧ୍ୟ ଦେଇଥିଲେ। ପୋଲିସ ବାବୁଙ୍କ ନୋଟରେ ତାଙ୍କ ମୃତ୍ୟୁ ପାଇଁ ମଧୁସ୍ମିତାଙ୍କୁ ଦାୟୀ କରିବେ ବୋଲି ଧମକ ଦେଇଥିଲେ। ଏଥିରେ ଭୟଭୀତ ହୋଇ ମଧୁସ୍ମିତା ରାଜି ହୋଇଯାଇଥିଲେ। ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିରରେ ସେମାନଙ୍କର ବିବାହ ହୋଇଥିଲା। ଚଣ୍ଡିଖୋଲରେ ଏକ ଭଡ଼ା ଘରେ ଉଭୟ ରହୁଥିଲେ। କିଛିଦିନ ପରେ ଚିତ୍ତରଞ୍ଜନ ପୂର୍ବରୁ ବିବାହିତ ଓ ତାଙ୍କର ସନ୍ତାନ ଅଛନ୍ତି ବୋଲି ମଧୁସ୍ମିତା ଜାଣିବାକୁ ପାଇଥିଲେ। ଅଭିଯୁକ୍ତ ପୋଲିସ ବାବୁ ବାଲଚନ୍ଦ୍ରପୁରର ଅନ୍ୟ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ। ମଧୁସ୍ମିତା ଏହା ଜାଣିବା ପରେ ଚିତ୍ତରଞ୍ଜନଙ୍କୁ ବିରୋଧ କରିଥିଲେ। ଫଳରେ ଅଭିଯୁକ୍ତ ପୋଲିସ ଅଧିକାରୀ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହ କିଛିଦିନ ପରେ ସମ୍ପର୍କ ତୁଟାଇ ଦେଇଥିଲେ। ଏ ସମ୍ପର୍କରେ ମହିଳା ଜଣକ ଯାଜପୁର ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ। ଦେଖିବାକୁ ବାକି ରହିଲା ଆଗକୁ କଣ ହେଉଛି। Bureau report, news Odia.
କାହିଁକି ଆଜି ଏସ୍ପି ଅଫିସ୍ ଆପଣ ଆସିଥିଲେ?
ଏସ୍ପି ଅଫିସ୍ ଆସିଥିଲି କି ମୋର ପୂର୍ବରୁ ବାହାଘର ହେଇଥିଲା। ପୂର୍ବରୁ ବାହାଘର ହେବା ଭିତରେ ପାରିବାରିକ କଳହକୁ ନେଇକି ମୋ ସ୍ୱାମୀ ମୋତେ ବହୁତ ଟର୍ଚର୍ କରୁଥିଲେ, ମାରଧର କରୁଥିଲେ, ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ନିର୍ଯାତନା ଦେବା ଭିତରେ ଲାଷ୍ଟକୁ ବାଧ୍ୟ ହୋଇକି ମୁଁ ଆସିଥିଲି, ପୋଲିସର ସହାୟ ନେବା ପାଇଁ ମୁଁ ଆସିଥିଲି। ତ ତାରି ଭିତରେ ମୋତେ ଆମ ଗାଁ, ଆମ ଘର ହେଉଛି ନାଇଁ, ବାଲିଚନ୍ଦ୍ରପୁରକୁ ଯାଇଥିଲି ମୁଁ ଯେଉଁ କେସ୍ କରିବା ପାଇଁ। କେସ୍ କଲା ଭିତରେ ସେ ମୋତେ ଚଣ୍ଡିଖୋଲରେ ଯେତେବେଳେ ଏସ୍ଆଇ ଚିତ୍ତରଞ୍ଜନ ଜେନା ଥିଲେ, ସେ କ'ଣ ସେତେବେଳେ ସେ ଚଣ୍ଡିଖୋଲ ଫାଣ୍ଡିର ଇନଚାର୍ଜ ଥିଲେ। ଇନଚାର୍ଜ ଥିବା ଭିତରେ ସେ ମୋର କେସ୍ ବୁଝୁଥିଲେ। କେସ୍ ବୁଝିବା ସହିତ ମୋ ସ୍ୱାମୀକୁ ଫରୱାର୍ଡ଼ କରୁଥିଲେ। ଫରୱାର୍ଡ଼ କରିବା ପରେ, ଫରୱାର୍ଡ଼ କରିବା ଭିତରେ ସେ ମୋ କେସ୍ ବୁଝୁଥିଲେ, ତା ସହିତ ବି ମୋର ଯେଉଁ ଯାନି ଯୌତୁକ ଯାହା ବି ଯେତିକି ଥିଲା ଆଣିଥିଲେ। ଆଣିବା ସହିତ ମୋତେ କହିଲେ କି ତୁମେ କାନ୍ଦି ବୋବେଇକି ମୋ ପାଖରେ ସବୁବେଳେ ଫୋନ୍ କଲେ। ଫୋନ୍ କରିକି ମୋତେ ବ୍ଲାକ୍ ମାନେ ଇମୋସନାଲ୍ ହେଇଗଲେ ମୋ ସହିତ। ଇମୋସନାଲ୍ ହେଇକି ମୋତେ କହିଲେ। କହିବା ପରେ ସେଠୁ ମୋତେ କହିଲେ କି ତୁମେ ସବୁବେଳେ ଏମିତି ଯେଉଁ ଇଏ କରନା, ମୁଁ ତୁମ ସହିତ ଅଛି। ମୋ ଘର, ମୋର ପରିବାରରେ ମୋର କେହି ନାହିଁ, ତୁମେ ଏକୁଟିଆକୁ ମୁଁ ଏକୁଟିଆ, ତୁମର ଯାହା ସିଚୁଏସନ୍ ମୋର ସେଇଆ ସିଚୁଏସନ୍। ଇମୋସନାଲ୍ ସବୁବେଳେ କରେଇଲେ। ଆଉ ଇମୋସନାଲ୍ କରେଇକି ବାରମ୍ବାର ଫୋନ୍ କଲେ। ଫୋନ୍ କଲା ଭିତରେ ମୋତେ ସେଠୁ କହିଲେ କି ତୁମେ ଗୋଟେ କାମ କର, ମୋର ବି କେହି ନାହିଁ ତ ତୁମର ବି କେହି ନାହିଁ, ତ ଆମେ ଗୋଟେ କାମ କରିବା, ଆମେ ସ୍ୱାମୀ ସ୍ତ୍ରୀ ହେଇକି ଆମେ ରହିବା, ଘର ସଂସାର କରିବା, ସ୍ୱାମୀ ସ୍ତ୍ରୀ ହେଇକି ରହିବା। ରହିବା ଭିତରେ ସେଠୁ ଯାହା ବି ହେଲା, ମୋତେ ବି ସେ ନିଜେ ଯାଇଥିଲେ, ମୋତେ ବି ମୋ ଘରକୁ ବି ଯାଇକି ମୋତେ ସାଙ୍ଗରେ ଧରିକି ଆସିଥିଲେ। ଧରିକି ଆସିଲା ପରେ ସେ ଏବେ ମୋତେ ରଖିଲେ। ରଖିଲା ଭିତରେ ଯାହା ବି 2 ବର୍ଷ ଭଲରେ ଆମର ଚାଲିଲା।
କୋଉଠି କୋଉଠି ନେଇ ରଖିଥିଲେ ଆପଣ?
ଚଣ୍ଡିଖୋଲ ଫାଣ୍ଡିରେ ନେଇକି ରଖିଥିଲେ, ସରି, ନେଉଳପୁରରେ ନେଇକି ରଖିଥିଲେ। ନେଉଳପୁରରୁ ଚଣ୍ଡିଖୋଲ 4 5 ଜାଗାରେ ମୋତେ ନେଇକି ରଖିଥିଲେ। ରଖିଲା ପରେ ସେ ରଖିଲା ପରେ ତାପରେ ଜାରକାରେ ରଖିଲେ, ଶାନ୍ତି ବଜାରରେ ରଖିଲେ। ଏବେ ବି ମୁଁ ଶାନ୍ତି ବଜାରରେ ଘର ଭଡ଼ା ଅଛି, କିନ୍ତୁ ଭଡ଼ା ବି ଦେଉନାହାନ୍ତି ସେ। ରଖିଲା ପରେ ଏବେ ସେ କ'ଣ କରୁଛନ୍ତି ନା ମୋ କଥା ମାନେ କିଛି ବୁଝୁନାହାନ୍ତି କି ମୋତେ କହୁନାହାନ୍ତି। ମୋତେ କହୁଛନ୍ତି, ତୁ ଯା ଘରକୁ ପଳା, ତୋର କିଛି ମାନେ ରହିବାର ନାହିଁ, ତୁ ଘରକୁ ପଳା।
ଆପଣ ଯେତେବେଳେ ରଖିଥିଲେ, ସେ ବିବାହ କରିଥିଲେ ନା ଆପଣଙ୍କୁ?
ମୋତେ ହଁ, ସେଇଟା ମହାବିନାୟକରେ ବିବାହ କରିଥିଲେ, କିନ୍ତୁ ଘର ଲୋକ ଯେହେତୁ ମୋର ସେପଟେ କେସ୍ ଚାଲିଥିଲା, ହଜବେଣ୍ଡ ସହିତ ମୋର କେସ୍ ଚାଲିଥିଲା, ସେଟାକୁ ସେ ନର୍ମାଲି ମାନେ ଘୋଡ଼େଇକି ରଖିବା ପାଇଁ ଚାହୁଁଥିଲେ ଆଉ।
ପରିବାର ଲୋକ ଆପଣ ଜାଣିଥିଲେ ନା ବାହାଘର ସମ୍ପର୍କରେ?
ହଁ, ପରିବାର ଲୋକ ସମସ୍ତେ ଜାଣିଥିଲେ, ଖାଲି ମୋ ପରିବାର ଜାଣିଥିଲେ, ବାକି ଆଉ ମାନେ ବେଶୀ କିଛି କେହି ଇଏ କରିନଥିଲେ, କିନ୍ତୁ ସମସ୍ତେ ଜାଣିଥିଲେ, ପରିବାର ଲୋକ ଜାଣିଥିଲେ।
ଧର 2 ବର୍ଷ ଧରି ଆପଣ ତ ଥିଲେ ତାଙ୍କ ସହିତ, ପୁଣି ଅସୁବିଧା କ'ଣ ହେଲା ତାଙ୍କ ସହିତ?
2 ବର୍ଷ ପରେ ଅସୁବିଧା କ'ଣ କି, ଯେତେବେଳେ ମୁଁ ତାଙ୍କ ଘର ମ୍ୟାଟର୍ କଥା ଜାଣିଲି, ଜାଣିଲା ପରେ ସେଇଠୁ ଅସୁବିଧାଟା ଆରମ୍ଭ ହେଇଛି ଆଉ।
ତାଙ୍କ ଘର ମ୍ୟାଟର ମାନେ କ'ଣ?
ତାଙ୍କ ଘର ମ୍ୟାଟର୍ ମାନେ ତାଙ୍କ ଘରେ ଅଛନ୍ତି, ତାଙ୍କର ଆହୁରି ସ୍ତ୍ରୀ, ପିଲା, ଛୁଆ ସମସ୍ତେ ଅଛନ୍ତି।
ଏବେ କୋଉଠି ଅଛନ୍ତି, କୋଉଠି ଚାକିରି
ସେ କୋଉଠି ଅଛନ୍ତି?
ସିଏ ଏବେ ପାଣିକୋଇଲି ହେଡ଼କ୍ୱାର୍ଟରରେ ଅଛନ୍ତି। ସେ ସେଇଠି ବି ଚାକିରି କରିଛନ୍ତି, ଏସ୍ I ଅଛନ୍ତି।
ତାଙ୍କ ଫ୍ୟାମିଲିଙ୍କ ସହ ଅଛନ୍ତି ନା?
ମାନେ କ'ଣ?
କହିପାରିବେନି ସେ ବିଷୟରେ ଜାଣିନି, କୁହ।
ମୁଁ ସେଇଟା କହିପାରିବିନି, ସେ ଫ୍ୟାମିଲି ସହ ଅଛନ୍ତି କି କ'ଣ ଅଛନ୍ତି, ମୁଁ ସେଇଟା କହିପାରିବିନି।
ଏବେ ସେ କ'ଣ କହୁଛନ୍ତି? ଆପଣ ତ ଜାଣିଲେ ତ ତାଙ୍କ ଫ୍ୟାମିଲି ସମ୍ପର୍କରେ, ଆପଣ ତାଙ୍କୁ ପଚାରିଥିବେ, ସେ କ'ଣ କହିଥିଲେ କି ଆପଣଙ୍କୁ?
ସେ ମୋତେ ମିଛ କହୁଛନ୍ତି, ଏବେ ପରିବାର ମୋ ସପୋର୍ଟରେ ଅଛି, ତୁ କ'ଣ କରିବା କଥା କରୁଛୁ କର, ମୋ ପରିବାରକୁ ମୁଁ ଦେଖିବି, ତୁ ତୋ ବାଟରେ ତୁ ରହ, ତୁ ଯେମିତି ଥିଲୁ ତୁ ସେମିତି ହେଇକି ରହ, ତୋ ଘରେ ତୁ ରହ, ତୋ ସହିତ ମୋର କିଛି ସମ୍ପର୍କ ରଖିବାର ନାହିଁ, ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ କ'ଣ ହେବା ଦରକାର?
ବର୍ତ୍ତମାନ ସେ ଲୋକକୁ ଶାସ୍ତି ଦରକାର, ତା ସହିତ ହେଉଛି ଚାକିରିରୁ ବହିଷ୍କାର କରିବା ଦରକାର, ସବୁଦିନ ପାଇଁ ସେ ଲୋକକୁ ଚାକିରିରୁ ତଡ଼ି କାଢ଼ିଦେବା ଦରକାର। ଏମିତି
ଯଦି ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ନ ମିଳେ ପୋଲିସ ପ୍ରଶାସନ ତରଫରୁ, ତାହେଲେ ଆପଣ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଯେମିତିକି ଆପଣ କହିଲେ ସେ ଜଣେ ପୋଲିସ ଅଧିକାରୀ ମଧ୍ୟ, ଯଦି କୌଣସି ପ୍ରକାର ଆପଣଙ୍କୁ ସହଯୋଗ ନ ମିଳିଲା, ଧର ଆଜି ଆପଣ ଏସ୍ପି ଅଫିସ୍ ଆସିଛନ୍ତି, ତ କ'ଣ ଆଗକୁ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଯଦି ଆପଣଙ୍କୁ କିଛି ହେଲ୍ପ ନ ମିଳେ?
ଯଦି ସେ ନ ନେଲେ ଲାଷ୍ଟକୁ ମୁଁ ଏସ୍ପିଙ୍କ ଅଫିସରେ ଧାରଣା ଦେଇକି ବସିବି ଆଉ କ'ଣ।
ବାସ୍।
ହଉ, ତୁମେ ଯାଅ।